ଧନତେରସ ଏକ ବହୁତ ବଡ଼ ପବିତ୍ର ଦିନ ଅଟେ। ତେଣୁ ଏହି ଦିନରେ ଏପରି କିଛି ଭୁଲ ଜିନିଷ ଘରକୁ ଆଣିବା କଥା ନୁହେଁ, କାହିଁକି ନା ଏ ଦିନମାନଙ୍କରେ ଘରେ ମାତା ଲକ୍ଷ୍ମୀଙ୍କର ଆବିର୍ଭାବ ହୋଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଜିନିଷ ଘର ପାଇଁ ଅତି ଅଶୁଭ ହୋଇଥାଏ। ତ ଫ୍ରେଣ୍ଡସ୍, ଜାଣିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ନିହାତି ରୂପରେ ଭିଡ଼ିଓ ତଳେ ଦେଖୁଥିବେ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମରେ ଆସୁଛି ଗାଡ଼ି। ଅଧିକାଂଶ ଲୋକ ଏହି ଦିନରେ ହିଁ ଗାଡ଼ି କିଣିଥାନ୍ତି। ଜାଣି ରଖନ୍ତୁ କି ଏହି ଦିନ ଗାଡ଼ି କିଣିବା ବହୁତ ଅଶୁଭ ହୋଇଥାଏ। ଯଦି ଆପଣ ଏହି ଦିନ ଗାଡ଼ି କିଣୁଛନ୍ତି, ତେବେ ଏକ ଦିନ ପୂର୍ବରୁ ପଇସା ଦେଇଦିଅନ୍ତୁ ଏବଂ ତାପରେ ଯଦି ଆପଣ ଗାଡ଼ି କିଣନ୍ତି ତାହେଲେ ମଧ୍ୟ ଚଳିବ, କିନ୍ତୁ ଏହି ଦିନମାନଙ୍କରେ ପଇସା ଦେବା ଉଚିତ ନୁହେଁ। ଫ୍ରେଣ୍ଡସ୍, ତାପରେ ଆସୁଛି କଳା କପଡ଼ା। ଏହି ଦିନରେ ଭୁଲରେ ବି କଳା କପଡ଼ା କିଣନ୍ତୁ ନାହିଁ, କାହିଁକିନା ଏହି ଦିନମାନଙ୍କରେ ମାତା ଲକ୍ଷ୍ମୀଙ୍କର ଆବିର୍ଭାବ ହୋଇଥାଏ, ଯାହାଫଳରେ କି ମାତା ଲକ୍ଷ୍ମୀ କଳା କପଡ଼ାକୁ ଘୃଣା କରିଥାନ୍ତି। ଏପରିକି ଏହି ଦିନମାନଙ୍କରେ କଳା କପଡ଼ା ଛୁଇଁବା ମଧ୍ୟ ଉଚିତ ନୁହେଁ। ତେଣୁ ଆପଣ ଭୁଲରେ ବି କଳା କପଡ଼ାକୁ ଛୁଅନ୍ତୁ ନାହିଁ କିମ୍ବା କିଣି ଆଣନ୍ତୁ ନାହିଁ। ଥାର୍ଡ଼ ନମ୍ବର ଆସୁଛି କାଚ ବସ୍ତୁ। ଆମେ ଭୁଲରେ ବି ଏହି ଦିନରେ କାଚ ଜିନିଷ ଘରକୁ ଆଣିବା ଉଚିତ ନୁହେଁ, କାହିଁକିନା ଏହାଦ୍ୱାରା ନାନା ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ, ଯାହାଦ୍ୱାରା କି ଆମ ଘରକୁ ମଧ୍ୟ ବହୁତ ସାରା ବିପଦ ମାଡ଼ି ଆସିଥାଏ ଏବଂ ଧନର ମଧ୍ୟ ବହୁତ ସାରା ଅଭାବ ଦେଖାଯାଇଥାଏ, ଯାହାଫଳରେ କି ଆପଣ କାଙ୍ଗାଳ ହେବାର ସମ୍ଭାବନା ଅଧିକ ଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଛୋଟିଆ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ଭିଡ଼ିଓ ଲାଇକ୍ କରିବେ। ତା ସହିତ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଦେଖୁଥିବେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ।